ତ ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Real Maman Sahu. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଟାଇମ୍ ଆସିକି 5:50, ଭୋର 5:50। ତ ଆଜି ମୁଁ କାହିଁକି ଆଜି ଆଉଟଫିଟ୍ଟା ପିନ୍ଧିଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି, କାହିଁକିନା ଆଜି ଆମେ ଯାଉଛୁ କୁଆଡ଼େ? ନୟାଗଡ଼। ତ ନୟାଗଡ଼ ରାମ ମନ୍ଦିର କ'ଣ ସେଠି ହେବ, କ'ଣ ନାହିଁ, ସେଠି ସେ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଦେଖାଯାଉ କ'ଣ ହେବ ସେଠି। ଆଉ this is my outfit, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ବି କହିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏତେ ନ ବଢ଼େଇକି ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, କ'ଣ ହେଉଛି କ'ଣ ନାହିଁ। ତ ମୁଁ ଟିକେ ମେକଅପ୍ ସେକଅପ୍ ହେଇକି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବି। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରି ରୁହନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ, ତ ମୁଁ ଆସୁଛି। ତ ବ୍ଲଗ୍ ଆଡ଼କୁ ଯିବା। And this is my outfit. कैसे लग रहे हो? ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଅଲରେଡ଼ି ତ ମୁଁ ମେକଅପ୍ ସେକଅପ୍ ହେଇସାରିଲାଣି। ସରି, ମୁଁ ଚୁଟିଟା ଯେଉଁ ବାନ୍ଧି ଦେଇଛି, ଅଡ଼୍ ଦେଖାଯାଉଛି, କାହିଁକି ନା ଚୁଟିଟା ବାନ୍ଧି ଦେଇଛି କାହିଁକି ନା ଗାଡ଼ିରେ ଯଦି ଯିବି, ସେ ଚୁଟି ସବୁ ତକ ଆସି ମୋ ମୁହଁ ଉପରେ, ଚୁଟି ପୁରା ଏମିତି ହେଇକି ପୁରା ଭାଲୁ ଭଳିଆ ଚୁଟି ହେଇଯାଇଥିବ। ତ ମୁଁ ଚୁଟିଟା ଟେକି ଦେଇଛି, ସେଠିକି ଯାଇକି ଚୁଟିଟାକୁ ସବୁ ପୁରା ସେଇଠି ପୁରା ରେଡ଼ି ରୁଡ଼ା ହେଇଯିବି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ଡେରି ନ କରିକି। ତଳେ କେମିତି ସମସ୍ତେ ଦେଖାଯାଉଛନ୍ତି, ସମସ୍ତଙ୍କୁ ମୁଁ ଆଣିବି ବ୍ଲଗ୍ରେ। ତ ଚାଲନ୍ତୁ ଯିବା। ଅଲରେଡ଼ି ଗାଡ଼ି ଆସିଗଲାଣି ଆମର ଦୁଇଟା। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, let's go. ଟୋପି ଦେଖାଯାଉନି। ରେଡ଼ି, ସୁପର ରେଡ଼ି। ତୋ ଆଉଟଫିଟ୍ ଦେଖେଇ ଦେ, ତୋ ଆଉଟଫିଟ୍ ଦେଖେଇ ଦେ, ତୋ ଆଉଟଫିଟ୍ ଦେଖା। ବୋକା ଚୋଦା ଭଳିଆ କ'ଣ ନେଉଛୁ? ଦେଖ କ'ଣ ମୁହଁ ଦେଖ। This is outfit. କ'ଣ କହୁଛୁ, କ'ଣ କହୁଛୁ? ଆଗ ଏଥିରେ କହ, କ'ଣ କହୁଛୁ? ତୋ ଆଉଟଫିଟ୍ଟା ବଢ଼ିଆ ଲାଗୁଛି। ହଁ, କ'ଣ କହୁଛୁ? ହଁ, କହୁଛୁ ମୁଁ ବ୍ଲଗ୍ କରିବି। ସେଇଟା ମୋ ଭ୍ୟାନିଟି। ତୋ ଭ୍ୟାନିଟି କାଇଁ? ତୋ ଭ୍ୟାନିଟି। ସମସ୍ତେ ସବୁ ରେଡ଼ି ରୁଡ଼ା ହେଉଛନ୍ତି, କେହି ଶଳା ବାହାରି ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ତ ବାହାରି ଗଲେଣି, ଦେଖିପାରୁଥିବେ। ମା, ଏ ମା, ମା, ମା ଶୁଣୁନି। ମାମା ମୋର ବାହାରି ଗଲାଣି। ଦେଖନ୍ତୁ ଗାଡ଼ି।
ଭୋଗ ବେଗ ରହିଲା, ଭୋଗ ବେଗ।
ଏଟା ଗୋଟେ ଗାଡ଼ି, ସେଟା ଗୋଟେ ଗାଡ଼ି। ତ ଆମେ ବାହାରି, ମାମା ବାହାରି ଗଲାଣି, ସ୍ୱାମୀ ବୋଉ ବି ବାହାରି ଗଲାଣି। ମା, ମା ଲୋ ମା, ଇଏ ମୋ ମା। ମା ଦେଖ, ମା ଦେଖ, ମା କେମିତି ପିନ୍ଧିଛି। ଜେଜେ ଯାଉନାହାନ୍ତି। କୁଆଡ଼େ ଯାଉଛୁ? ମାମୁଁ ଘର ନା ନୟାଗଡ଼? କୁଆଡ଼େ ଯାଉଛ କିରେ? କୁଆଡ଼େ ଯାଉଛ କିରେ? ତ ଯିବାଟି ଏମିତି ବାହାରି ଗଲାଣି, ସମସ୍ତେ ବାହାରି ଗଲେଣି, ସମସ୍ତେ ବାପା ପାଟି କଲେଣି। ତ ଫାଇନାଲି ଚାଲିଲୁ। ରେଡ଼ି ତ? ଆଉ କ'ଣ କହୁଛ?
ଫାଇନାଲ ଏଇଗୁଡ଼ା ଠିକ୍ ଯାଉଛି।
ବ୍ଲଗ ଚାଲିଛି, ଏମିତି ସଦାଦି କରନି। ହଁ, ଏକ୍ସାଇଟେଡମେଣ୍ଟ କେରକେରା ଭାଲୁ ଚାଲିଲୁ।
ଭାଲୁ ରାମ ମନ୍ଦିର।
ଦାଦା ମନ୍ଦିର ଦର୍ଶନ କରି। ଏ ମୁଣ୍ଡିଆ ଆମର ସମସ୍ତେ ଚାଲିଲୁ ଫାଇନାଲି। ଜୟ ଜଗନ୍ନାଥ। ଚାଲିଲୁ। ବାପା, ଚାଲ ମାମୁଁ ଘର ବୁଲିକି ପଳେଇ ଆସିବା। ଆରେ କଣ କିରେ ହଉଛ? ହଁ, କଣ ହଉଛ?
କିଛି ଖାଇବନି, ଖାଲି ହାପୁଡ଼ିବ ପାଣି।
ବାଟରେ ହେଲାଣୁ। ଆଉ କେତେ ସମୟରେ ପହଞ୍ଚେ କିରେ? ଜାଣିନୁ। ତାର କ'ଣ ବାନ୍ତି ହେଲାଣି, ସେ ଚକୋଲେଟ୍ ଖାଉଛି। ଆଉ ସବୁ ଆମେ ଏନ୍ଜୟ କରୁଛୁ। ଆଉ ତାର କ'ଣ ହେଇଛି କେଜାଣି, ଯେ ହଉତ ସେମିତି। ମୁଁ କହିଲି କ'ଣ କହୁଛୁ? ସେପଟେ ଦେଖାଯାଉଛି ପୁରା କ୍ୟୁଟ୍ ଭଳିଆ। ଆଉ ଆମେ ଯାଉଛୁ ବାଟରେ, ଏନ୍ଏଚ୍ରେ ଆମେ ସବୁ ଯାଉଛୁ। ଆରେ ଆରେ, କ'ଣ ହେଲା, କ'ଣ ହେଲା? ମୁଁ ଦେଖନ୍ତୁ ମୁଁ କେମିତି ବସିଛି, ଏଠି ଗୋଡ଼ ଥୁଆ ହେଇଛି, ମଣିଷଟା ଆସି ଏଠି ବଇଛି, ମାନେ ଗୋଡ଼ ଲମ୍ବେଇ ପୁରା ବଇଛି ମୁଁ ବୋଲରରେ। ପୁରା ଏନ୍ଜୟ, ପୁରା କେରକେରା। ରେଡ଼ି ତ? ଆମର ସବୁ ଛୁଆମାନେ କେମିତି ଦେଖାଯାଉଛନ୍ତି।
ସେଟା କମେଣ୍ଟରେ କହିବେ। ତ ଚାଲ ଯିବା। ଦେଖନ୍ତୁ କେମିତି ସବୁ ଆଉ ଯାଉଛୁ। ଫାଇନାଲି ପାହାଡ଼ ଉପରେ ଅଲରେଡ଼ି ଚଢ଼ି ସାରିଛୁ। ଦେଖିପାରୁଥିବେ କେତେ ପାହାଡ଼ ଉପରେ ଆମେ ଦେଖନ୍ତୁ ଯାଉଛୁ। ଆମେ ଦେଖନ୍ତୁ ଗଛ ଗୁଡ଼ାକ କେତେ ନାଲି, ପୁରା ନାଲି ପଥର ଭଳିଆ ହେଇଯାଇଛି ସବୁ ଗାଡ଼ି। ଦେଖିପାରୁଥିବେ ଆମେ ଯାଉଛୁ। ଦେଖିପାରୁଥିବେ ଆମେ ଆସ୍ତେ ଆସ୍ତେ ଉପରକୁ ଆମେ ଚଢ଼ି ଚଢ଼ି ଯାଉଛୁ। ଭାଇ, କେତେ ଖୁସି ଲାଗୁଛି ଭଗବାନ। ଦେଖିପାରୁଥିବେ କେତେ ହାଇଟ୍ରେ, ଦେଖିପାରୁଥିବେ କେତେ ନାଲି, ପୁରା ନାଲି ପୁରା ହେଇଯାଇଛି।
ଏତେ ବଡ ଦିଦି ଚାଲି ଚାଲି ଆସିଥାନ୍ତା।
ଭାଇ, ଦେଖନ୍ତୁ ତାର ଭ୍ୟୁ। ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ କହିପାରିବିନି, ହେଲେ ଆପଣ ଦେଖିଥାନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଏଣ୍ଟାୟାର ଭ୍ୟୁ ଦେଖାଯାଉଛି। ୱାଓ!
ଆରେ ବୁଲା ରାସ୍ତାଟା ଯାଜପୁରରେ ପୁରା ଏମିତି ନୁହେଁ। ପୁରା ଦିଦି ଚାଲି ଚାଲି ଆସିଥାନ୍ତା, ଦିଦି ଚାଲି ଚାଲି ଆସିଥାନ୍ତା।
ପୁରା ନାଙ୍ଗା ଭ୍ୟୁ ଆପଣ ଦେଖିପାରନ୍ତି, କେତେ ସୁନ୍ଦର। ଓ, ଦେଖନ୍ତୁ ଖାଲି କେତେ ସୁନ୍ଦର।
ଚାଲି ଚାଲି ଆସିଥାନ୍ତା।
ଆଁ?
ଚାଲି ଚାଲି ଆସିଥାନ୍ତା।
ନା, ଆମ କହୁଛୁ ପାହାଡ଼ ଉପରେ ଚାଲି ଚାଲି ଯାଇଥାନ୍ତୁ।
ପାହାଡ଼ରେ ଚାଲି ଚାଲି ଯାଏ।
ତୋ ପାଇଁ, ତୋ ପାଇଁ, ତୋ ପାଇଁ। ପହଞ୍ଚିଗଲୁ। ସମସ୍ତେ ଠିଆ ହେଇଛନ୍ତି, ଦେଖିଲୁ।
ପାଣି ମାଗିଲାଇଁ।
ଆମେ କୋଉଠି ପହଞ୍ଚିଗଲୁ? ଆମ ଡୁଡୁ ଗୁଲଗୁଲ ବାପା ମାନେ ସେଠି ଠିଆ ହେଇଛନ୍ତି। ଆମ ବୋଲେରୋ ଥୁଆ ହେଲା। ମୋ ବୋଉ କଣ କହୁଛୁ, କଣ କହୁଛୁ ତୁ କହ। ସମସ୍ତେ ଆସିଗଲେ।
ଆମେ ଆଇଛୁ ସେକେଣ୍ଡ ରାମ ମନ୍ଦିର।
ସେକେଣ୍ଡ ରାମ ମନ୍ଦିର।
ଆଉ
ହଁ, ଚାଲ ଯିବା। ଭାଇ ସାହାବ, କେତେ ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଖାଲି ଦେଖନ୍ତୁ। ଫାଇନାଲି ଚାଲିଲୁ। ଦେଖନ୍ତୁ, ଚାଲି ଯାଉଛନ୍ତି ଆମର ସମସ୍ତେ। ଆମ ଡୁଡୁ ଯାଇକି ସେଠି ବଡ଼ ବାପା ପାଖରେ ଏଠି। ଭାଇ ସାହାବ, ଫାଇନାଲି ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ମସ୍ତ ବୋବାଲ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ। ଭାଇ ସାହାବ, ଆରେ ସାଲିନେ ରହ, ସାଲିନେ ରହ ଟିକେ, ରହ ଟିକେ, ଆମେ ଯିବା ବା ମିଶିକି। ଜୟ ଶ୍ରୀରାମ। ଶୀତ ଦିନେ ଖରାଟା କାଟିବାଟା ଭଲ। ଦେଖିପାରୁଥିବେ ଏଠି କ'ଣ ପାଇଁ ଭିଡ଼ ଲାଗି ରହିଯାଇଛି। ଭାଇ, ଏତେ ସୁନ୍ଦର ଭାଇ, ଉପରେ ଠିଆ ହେଲେ ଭାଇ ତଳର ଭ୍ୟୁ ଏତେ ସୁନ୍ଦର ଦେଖାଯାଉଛି। ହେଲେ ଆପଣମାନେ ଖାଲି ଭ୍ୟୁକୁ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ଦେଖାଉଛି। ଭାଇ, ଦେଖନ୍ତୁ କେତେ ଚାରିଆଡ଼େ କେତେ ସୁନ୍ଦର। ତ ଆମେ ଏଇ ପାହାଚରେ ଚଢ଼ି ଚଢ଼ି ଯିବୁ। କି ଭ୍ୟୁ! ଆମେ ଚପଲ କଣ ରଖିବାକୁ? ଚପଲଟା ରଖିଦେଇକି ଆମେ କହୁଛୁ। ଭାଇ ସାହାବ, ଏଇ ତ ସିଡ଼ିରେ ଆମେ ଯିବୁ ଚଢ଼ିକି। କି ଭ୍ୟୁ, ନାଙ୍ଗା ଭ୍ୟୁ, ପୁରା ଅସମ ଅସମ ଅସମ, ପୁରା ପୋକ ମାଛି ଭଳିଆ ଦେଖାଯାଉଛି। ଚପଲ ପାଇଁ ବାଡ଼ା ପିଟି ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି ବାପା। ଚାଲିଲୁ, ପା ଚଢ଼ିଲୁ। ଆରେ ଆସ। ଜୟ ଶ୍ରୀରାମ। ହେଲେ ସୋମ, ଜୟ ଶ୍ରୀରାମ। ଏଇଟା ସେକେଣ୍ଡ ପୁରୀ ମନ୍ଦିର ନା? ଦେଖାଯାଉଛି। ଓ ନୀଳଚକ୍ର ଦେଖିଲି କେମିତି ଉଠୁଛି। ଚଢ଼ି ଚଢ଼ି ପଳେଇ। ଆସ୍ତେ ଆସ୍ତେ ରାମ ମନ୍ଦିର ଦେଖାଦେଲେ। କ'ଣ ପାଇଁ ଠିଆ ହେଲ?
ସେଇ ନଡ଼ିଆ କଣ ଭୋଗ ନୁହଁ କଣ? ଆରେ, ଭୋଗ କିଣିକି ଘରେ ମିଶେଇ।
ଦେଖିପାରୁଥିବେ ରାମ ମନ୍ଦିର। ମୋ ମମି ପୁରା ଆଗୁ ଆଗ ମାଡ଼ି ଯାଉଛି। କାମ ଚାଲିଛି ଏପଟେ। ଜୟ ଶ୍ରୀରାମ। ନଜାରା ଦେଖନ୍ତୁ ଖାଲି ଆପଣ।
ଦୀପ।
ହଁ, ଚାଲ।
ଦୀପ ଲଗେଇବା ଇଏ କରୁଥିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାহ ପ୍ରଭୁ। ଜୟ ଶ୍ରୀରାମ ପ୍ରଭୁ, ଏଇଠି ଦର୍ଶନ କରିଦିଅନ୍ତୁ ପ୍ରଭୁ। ଫୋନ୍ ଆଲାଉ କରୁନାହାନ୍ତି ଭିତରକୁ। ମନ୍ଦିର ବୁଲା ହେଇଗଲା। ମାନେ ମନ୍ଦିରର ଚାରିପାର୍ଶ୍ୱରେ ଚାରି ଦେବାଦେବୀ ବସିଛନ୍ତି, ଆଉ ଗୋଟେ ଶନି ବସିଛନ୍ତି, ଆଉ ଗୋଟେ ଗଣେଶ ବସିଛନ୍ତି, ଆଉ ଗୋଟେ ମହାଦେବ ବସିଛନ୍ତି। ଆଉ ଏଇଟା ତ ଆଉ ସେଠି ଗୋଟେ ମନ୍ଦିର ଧ।
ମୁଁ କରିବି, ତୁ।
ତୁ କ'ଣ କରିବୁ? ସେଇଟା ହନୁମାନ ମନ୍ଦିର। ଆସ।
ବାପାଙ୍କର ଫଟୋ ମାରେ ଗୋଟେ।
ପୁରା ବୋବାଲ, ପୁରା ମସ୍ତ ମସ୍ତ ମସ୍ତ। ଛାତ ଫାତ କାଇଁ ମାରନା, ପୁରା ବୋବାଲ।
ହଁ, ମାରୁଛି।
ଛାଡ଼େ ଛାଡ଼େ। ଭାଇ ସାହାବ, କି ଫଟୋ! ପୁରା ବୋବାଲ। ସମସ୍ତେ ପୁରା ଆଜି ପୁରା ଚାରି ବାପା ସହିତ ସମସ୍ତଙ୍କ ଆଜି ଫଟୋ ଉଠା ହେଇଛି। ସମସ୍ତ ଦେଖନ୍ତୁ, ଆମ ଫ୍ୟାମିଲି ସବୁ ଫଟୋ ଉଠାଉଛି, ଦେଖିପାରୁଛନ୍ତି? ଦେଖିପାରୁଥିବେ ଭାଇ, ସେପଟ ସବୁ ଭିଉ। ଭାଇ ସାହାବ, ଭିଉ ପୁରା ବୋବାଲ। ଖାଲି ଫଟୋ ପାଇଁ ବାଡ଼ା ପିଟି। ଚାଲ, ମା ଇଏ ଆମ ଫ୍ୟାମିଲି ଫଟୋ ଉଠୁଛି, ଚାଲ। ଆମେ ବାହାରି ଗଲୁ ରାମ ମନ୍ଦିରରୁ। ଦର୍ଶନ ଭଲରେ ସାରି ପୁରା ମସ୍ତ ଲାଗିଲା ବି। ସବୁଆଡ଼େ ଭିଉ ଆପଣମାନେ ବି ଦେଖିବେ, କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ଆପଣ ନିଶ୍ଚିନ୍ତ ଆସନ୍ତୁ ରାମ ମନ୍ଦିର ନୟାଗଡ଼। କେତେ ସୁନ୍ଦର ଭାଇ ସାହାବ, ମାନେ କ'ଣ କହିବି ଆଉ। ଆମ ଗାଡ଼ି ପୁରା ଶସ୍ୟରେ ଉଠୁଛି, ପୁରା ଆମ ପବନରେ ମୋ ଚୁଟି ଉଡ଼ିଯାଉଛି। ଗାଡ଼ି ଶସ୍ୟରେ ଉଠୁଛି। ସମସ୍ତେ ବଢ଼ିଆ ଦର୍ଶନ କରିଛନ୍ତି। ଆଉ ଜୟ ଶ୍ରୀରାମ, ପୁରା ମସ୍ତ ହେଇଛନ୍ତି, ମସ୍ତ। ଆଉ ଆମେ ଯେଉଁ ମୁଁ ଯେଉଁ ଫଟୋ ଉଠିଲା ବେଳେ ଆଉ ସେଠି କିନ୍ତୁ ମୋବାଇଲ ଆଲାଉ ନାହିଁ। ତ ଯେତିକି ପାଇଲି ସେତିକି ଭିଡ଼ିଓ କଲି। ଆଉ ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟମେଣ୍ଟ କରିବେ, ତାହେଲେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ତ ଚାଲନ୍ତୁ, ଆମେ ଯିବା ଏଇନିକା ବୋଧେ I think ବୋଧେ ନୀଳକଣ୍ଠେଶ୍ୱର ନା କ'ଣ। ମୁଁ ତ କହୁଛି ନୀଳକଣ୍ଠ, କାହିଁକିନା ଲେଟ୍ ହେଇଗଲାଣି ଆସିକି 11ଟା, 11:30, 12ଟା ବାଜିଗଲାଣି। ଆଉ ଆମେ ଯାଇକି ସେଠି ବି ଭୋଜି ଭାତ କ'ଣ କରିବୁ, ଭାତ ଡାଲମା। ତ ଲେଟ୍ ହେଇଗଲାଣି, ବାପାମାନେ ସମସ୍ତେ ରାଗିଗଲେଣି ପୁରା। ବ୍ଲୁଟୁଥ୍ ବାଜିଲାଣି ଭାଇ ସାହେବ, ମାନେ ଜୋର କହିବାକୁ ପଡ଼ିବ। ତ ହଁ, କ'ଣ କହୁଥିଲି ନା, ଭାତ ଡାଲମା ଯେଉଁ ଖାଇବା କଥା କହୁଥିଲି, ଆମର ଲେଟ୍ ହେଇଗଲାଣି। ଆଉ ତ ହେଇଗଲାଣି, ବାପା ଶୋଧିଲେଣି ଦୁନିଆ, କାହିଁକିନା ମୁଁ ତ ଭାଇ ଫଟୋ ଏତେ ଉଠଉଛି, ମୋତେ ସମସ୍ତେ ଧରୁଛନ୍ତି, ତୁ ହିଁ ସବୁ ଲେଟ୍ କରୁଛୁ, ତୁ ସବୁ କରୁଛୁ। ମୁଁ ଭାଇ କ'ଣ ଲେଟ୍ କଲି? ସମସ୍ତେ ଫଟୋ ଉଠାଉଛନ୍ତି। ଆଉ କ'ଣ କହିବି ଆଉ, ଯିବା କେଉଁଠିକି, କେଉଁ ମନ୍ଦିର କହୁଛି, I think Nilkantheswar ନହେଲେ ଆମର ବୈଷ୍ଣବୀ ଦେବୀ। ତ ସେଠି ଦର୍ଶନ କରି କେଉଁଠି ଗୋଟେ ଭୋଜି କରିକି ଆଉ କେଉଁଠି ଏଇଠି ଅଠି ପଠି କ'ଣ ଅଛି, ସେଇଠି ଆମେ ବୁଲାବୁଲି କରିକି ଆମେ ଘରକୁ ଯିବୁ। ତ ଚାଲନ୍ତୁ, ଆମେ କେଉଁଠିକି ଯିବା, ସେଇଠି ଆମେ ଯାଇକି ଷ୍ଟାର୍ଟ କରିବା। ବାଜିଲା ଗୀତ, ତ ଚାଲନ୍ତୁ ଏନ୍ଜୟ କରିବା, ଏନ୍ଜୟ। ଚାଲିଲୁ ସମସ୍ତେ ନୀଳକଣ୍ଠେଶ୍ୱରଟି।
କଣ୍ଟିଲ।
କଣ୍ଟିଲ, ସରି, କଣ୍ଟିଲ। ଚାଲିଲୁ, ଆମେ ସବୁ ଯାଉଛୁ ରାସ୍ତାରେ। ଚାଲ। ଏଠି ଆଖୁ ରସ ସମସ୍ତେ ପିଉଛନ୍ତି। ଏଠି ଦେଖନ୍ତୁ କେତେ ପ୍ରକାରିଆ। ଭାଇ, ଯୁଆଡ଼େ ମନ୍ଦିର ଯିବ ଭାଇ, ସବୁଆଡ଼େ ଦୋକାନ ଗୋଟେ ମିଳିବାଟା କମ୍ପଲସରି। ସେ ଯାହା ବି କିଛି ନେବ। ତ ଯାଉଛନ୍ତି, ଚାଲ ଚାଲ ଚାଲ। ଏଠୁ କେତେ ବାଟ କେଜାଣି? ମାଡ଼ି ଆସ, ମାଡ଼ି ଆସ, ଲେଟ୍ ହେଲାଣି ରେ ଭାଇ ଜୋରେ। ମୋ ମମି ଆଗରେ ଯାଉଛି।
ଟିକେ
ଗୋଡ଼ ଧୋଇଦେବା, ଆସ, ଗୋଡ଼ ଧୋଇଦେବା। ଗୋଡ଼ ଦେଖ, ଦେଖ, ସମସ୍ତେ ଦେଖ। ଚାଲ ଚାଲ, ଆମର ପହଡ଼ ପଡ଼ିଯିବ। ଚାଲ ଚାଲ ଚାଲ। ଜୟ ଜଗନ୍ନାଥ। ପୁରା ଭାଇ, ପୁରା ଗୁଣ୍ଡିଚା ମା।
ଏଇଠୁ ଆମ ଗଡ଼ିଆକୁ ସୁବିଧା।
ଭାଇ, କେତେ କ୍ୟୁଟ୍ କୁକୁର ଦେଖନ୍ତୁ। ଚାଲ। ଭାଇ, ମୁଁ ଚଢ଼ି ପାରୁନି। ଭାଇ, ମୁଁ ଚଢ଼ି ପାରୁନି। ଭାଇ, ମୁଁ ଚଢ଼ି ପାରୁନି, ଏତେ ବାଟ ହେଲାଣି। ଜୟ ଜଗନ୍ନାଥ।
ଭାଇ, ପାହାଚ ଏମିତି।
ଭାଇ, ପୁରା ହାଲତ ଖରାପ।
ଦେଖିଲି।
ଏ ଭାଇ।
ସିଏ ଚଢ଼ି ପାରିବନି।
ଏ ଭାଇ, ନା, କି କଷ୍ଟ। ଏଇ ପୁରା ଯେମିତି ଧବଳେଶ୍ୱର, ଧବଳେଶ୍ୱର ଯେମିତି, ଧବଳେଶ୍ୱର ଯେମିତି, ପୁରା ଦିଟୋ, ପୁରା ଦିଟୋ ସେମିତି। ଏଠି ସବୁ ଦୋକାନ ପଟ ସବୁ ପଡ଼ିଛି। ଏଠି ଚକ୍ର ଦେଖାଗଲାଣି, ଦେଖିପାରିବେ? ଏଠି ଚକ୍ର ଦେଖାଗଲାଣି। ଚାଲନ୍ତୁ। ଏବେ ଦେହ ପୁରା ହାଲତ ଖରାପ ଭାଇନା। ସବୁ ବୋବାଲ ବୋବାଲ ଜିନିଷ ପଡ଼ିଛି। ଆଉ ବସି ପଡ଼ିବା ସବୁ, ବସି ପଡ଼ିବା। ଗୋଟେ ଜଗନ୍ନାଥ ମନ୍ଦିର। ଭାଇ, ସିରିୟସଲି ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଖୋର୍ଦ୍ଧା ଆଜ୍ଞା। ଦେଖନ୍ତୁ ଏଠି ଜୟ ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜୟ ଜଗନ୍ନାଥ ପ୍ରଭୁ। ସବୁ ଆଙ୍କରି ଲୀଳା। ଜୟ ଶ୍ରୀରାମ। ହଁ ଭାଇ, ମୁଁ ଉପରେ ଥାଇଛି। ଭାଇ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆରେ, କେମିତି ଲାଗୁଛି କିରେ ଆମର ଏଇ ଛୋଟ ମିନି ବ୍ଲଗ? କେରେ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ପୁରା ବୋବାଲ ନୁହଁ, ପୁରା ଲାଲ ଜବା, ପୁରା ଖେରଖେରା। ଭାଇ, ସିରିୟସଲି ସତ କଥା। ଭାଇନା ଯାହା କରିଥିଲେ ସତ କଥା। ଭାଇନା ନା ସେ କିଏ ଦୀପ ବାଲା ବୋଧେ କିଏ ଗୋଟେ କହିଲା 60ଟା ମନ୍ଦିର, 60ଟା ମନ୍ଦିର। ହଉ, ଠିକ୍ ଅଛି, ମୁଁ ଉପରକୁ ଯାଉଛି। 133 କୋଟି ଦେବତା। ଏରେ ବାପା, ଏଠି ସବୁ। ଏଇଟା ହେଉଛି, ଏଇଟା କ'ଣ? ଏଇଟା କ'ଣ ତୁ? କେଉଁ ଠାକୁରାଣୀ? ମା ବୈଷ୍ଣବୀ ଦେବୀ। ଏ ମା ବୈଷ୍ଣବୀ ଦେବୀ ନୟାଗଡ଼ରେ ଏଇ ମନ୍ଦିରଟା ଦେଖୁଛନ୍ତି ତ? ଏ ହେଉଛି ମା ବୈଷ୍ଣବୀ ଦେବୀଙ୍କର ଏଇଟା ସବୁତକ ମନ୍ଦିର। ଆଉ ଆରେ ସୋମ, କେମିତି ଲାଗୁଛି? ହୁଁ, ବୁଲି ବୁଲି ଆମ ସୋମର ପୁରା ହାଲତ ପୁରା କେରକେରା ହେଇଗଲାଣି ନା। ବନ ଦୁର୍ଗା ମା କିନ୍ତୁ କେଡ଼ ବଡ଼, ଇରେ ବାପରେ! ଏଇଠି ବନ ଦୁର୍ଗା। ଭାଇ ସାହାବ, ଦେଖନ୍ତୁ ତ କେତେ ବଡ଼। ଏଇଟା ଗଣେଶ, ସେ ଲକ୍ଷ୍ମୀ, ସରସ୍ୱତୀ। ଇଏ ବୋଧେ କିନ୍ତୁ ସିଏ କିଏ ଇଏ ଧରିଛନ୍ତି? ଇଏ ଅର୍ଜୁନ, ମହିଷାସୁର। ଇଏ ଯେ ଜୟ ମା ଦୁର୍ଗା।
ସିଏ ଗଣେଶ।
ଏଇଟା କୋଉଠି ଅବସ୍ଥିତ? ଏଇଟା କୋଉଠି ଅବସ୍ଥିତ?
ଏଇଟା ବୈଷ୍ଣବୀ ଦେବୀ ଠାଇ। ବୈଷ୍ଣବୀ ଆଉ ବୈଷ୍ଣବୀ।
ମୁଣ୍ଡିଆ ହନୁମାନ।
ବୈଷ୍ଣବୀ ଦେବୀ।
ଏଇଟା ମୁଣ୍ଡିଆ, ନୟାଗଡ଼ର ମୁଣ୍ଡିଆ।
ଏଇଟା ମୁଣ୍ଡିଆ।
ମହାବୀର ମୁଣ୍ଡିଆ।
ଆମେ ବନ ଦୁର୍ଗା ଦେଖିକି ଯାଉଛୁ ତତେ।
ବୈଷ୍ଣୋ ଦେବୀଙ୍କ ସୁଡ଼ୁଙ୍ଗ।
ଦେଖିଲୁ, ମୁଁ କଣ କହୁଛି ବାପା ଜାଣିନି। ଏଇ ଲେଖା ହେଇଛି ଏଠି। ଭାଇନା ପାହାଡରେ ପଶିକି ଯିବା।
ଗଲେ ସେପଟେ ଗଲେ ବି ହବ, ଏପଟେ ଗଲେ ବି ହବ।
ଆମେ ବୈଷ୍ଣବୀ ଦେବୀଙ୍କର ସୁଡ଼ୁଙ୍ଗ ପଟ ଦେଇ ଯାଉଛୁ।
ହେଲା ନା ନା, ଇଏ ମୋବିଲି ଜାଗା ହବ।
ଆଉ କୁଆଡ଼େ ଯିବା?
ଚାଲ, ଦେଖିକି ଆସିବା ସାଢେ କଣ ଅଛି।
ପୁଅକୁ ଭାଇ ଧରି ବୁଲୁଛନ୍ତି।
ତୁ ଏଇଠିକି ଛାଡ, ମୁଁ ତ ଏଇଠି
ଛାଡ଼ିକି ଆପଣ ଇଏ କରିବେ, 2 ମାସ ପରେ ଆପଣ ଭାବିବେ ଯେ ମୋର ଠିକ ହେଲା କି ଭୁଲ ହେଲା। ଚୁଡ଼ି ମା 20 ଟଙ୍କା, ଦୀପ 10 ଟଙ୍କା।
ସୁଡ଼ୁଙ୍ଗ ଥିଲା ଏଇଟା କ'ଣ ବୈଷ୍ଣବୀ ଦେବୀଙ୍କର ସୁଡ଼ୁଙ୍ଗ। ଭାଇ, ତା ଭିତରେ ପଶି ପଶିକି ଏଇଟା ହେଉଛି ମାଆଙ୍କ ମନ୍ଦିର। ଟୋଟାଲି ଏଣ୍ଟାୟାର ଭ୍ୟୁ। ଚାଲନ୍ତୁ, ଆମେ ଯିବା ଘରକୁ, ଏ ଘରକୁ କହୁଛି, ସରି, ଯିବା ଭୋଜି କରିବା। ଚାଲ, ତଳେ ଯାଇକି କଥା ହେଉଛୁ। ପାହା ଚଢ଼ି ଚଢ଼ି ଆମ ଦେହ ଗୋଡ଼ ହାତ ପୁରା ବିନ୍ଧା ଛିଟକା। ତାପରେ ପୁଣି ଲଡ଼ୁ ବାବା ନା, ଭୋଜି କରିକି ତାପରେ ଲଡ଼ୁ ବାବା ଯିବା, ତାପରେ ଅଟୋ ଯିବା। ଭାଇ, କେଯାଇ ବାଟ ବୁଲିବୁ। ଆଜି ପୁରା ମଜା। ଆଜି ପୁରା ସବୁ ବ୍ଲଗ୍ରେ ଦେଖେଇବି ଆଜି କେମିତି କ'ଣ ନୟାଗଡ଼ରେ କେଉଁ ମନ୍ଦିର କ'ଣ ସବୁ ଆଜି ସେୟାର କରିବି। ତ ଚାଲ। ରୋଷେଇ ଏବେ ବସି ସାରିଲାଣି, ଡାଲମା। ବାପା ଡାଲମା କରୁଛନ୍ତି। ଖାଇକି ଘରକୁ। ଆଉ ଗୋଟେ ଗଲା ଲଡ଼ୁ ବାବା, ଲଡ଼ୁ ବାବା ଦେଖିକି ଆସିବ। ସମସ୍ତେ ଏଇଠି ଗୋଟେ ବସିଛନ୍ତି, ବାପା ମାମା ଏଇଠି ବସିଛନ୍ତି। ଆଉ ବ୍ଲଗ୍ରେ ପେସେନ୍ସ ନାହିଁ। ଦେଖିପାରୁଥିବେ, ଭାତ ଡାଲମା ଖାଇ ଦେଇକି ଯିବୁ, ସରିଲା। ତ ଚାଲ, ଭାତ ଡାଲମା ଖାଇ ଦେଇକି ଘରକୁ ପଳେଇବା। ତ ମୁଁ ଆସ୍ତେ ଆସ୍ତେ କହୁଛି, କାହିଁକି ନା ବାପା ଅଛନ୍ତି, ସେଥିପାଇଁ ଜୋରେ ପାଟି କରିହେବନି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ କାଲିର ଯେଉଁ ଭିଡ଼ିଓ କରିପାରିଲିନି ବହୁତ ସାରା ବୋଲି ଆଜି ଭିଡ଼ିଓଟା ଆଣୁଛି। କାଲି ଯେଉଁ ଭିଡ଼ିଓ କରିପାରିଲିନି, କାଲି କେତେ କେତେ ଜାଗାରେ ଭିଡ଼ିଓ କରିପାରିନି, ମାତ୍ର ଦୁଇ ଜାଗାରେ। ଗୋଟେ ହେଉଛି ମା ବୈଷ୍ଣବ ଦେବୀଙ୍କ ଭିତରେ, ସେଟା ଫୋନ୍ ଆଲାଉ କରିନାହାନ୍ତି। ତାପରଠୁ ତ ମୁଁ ଆଉ ପେସେନ୍ସ ନାହିଁ, ଦେହରେ ନଥିଲା ବି, ତ ସେଇଠୁ ମୁଁ ଭିଡ଼ିଓ ଜମା କରିପାରିଲିନି। ତ ମୁଁ ଛୋଟ ଛୋଟ କ୍ଲିପ୍ ଆଣିକି ପକାଇଦେବି, ଆପଣ ଦେଖିଦେବେ। ଖୁଡ଼ିଙ୍କ ମାନଙ୍କଠୁ ଖୁଡ଼ି ଭିଡ଼ିଓ କରୁଛନ୍ତି। ମୋ ପାଟି ଲାଗୁଛି, ମୁଁ କିଛି କହିପାରୁନି, ଦେହ ତ ଥରୁଛି। ହଉ, ଠିକ୍ ଅଛି, ମୁଁ କରିଦେଉଛି। I am so sorry, ମୁଁ କହିପାରୁନି ଏତେ ଜୋରେ, ତ ଆପଣମାନେ ଇୟରକଡ଼ ଦେଇ ଶୁଣିଦେବେ। ତ ମୁଁ କ'ଣ କହୁଥିଲି କି ଆଉ ଦୁଇଟା ଯେଉଁ ମନ୍ଦିର ଯେଉଁ ଛାଡ଼ି ଦେଇଥିଲି, ଗୋଟେ ହେଉଛି ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର, ଆଉ ଗୋଟେ ହେଉଛି ଆମର, ହେ ଭାଇ, ଟିକେ ଅଟୋଟା ବନ୍ଦ କର, କିଛି କରେଇଦେବେନି ବ୍ଲଗ୍ ଫ୍ଲଗ୍। ହଉ, ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ତ ମୁଁ ଗୋଟେ ହେଉଛି ଲଡ଼ୁ ବାବା, ଆଉ ଗୋଟେ ହେଉଛି ମା ବୈଷ୍ଣବ ଦେବୀ। ମୁଁ ବୈଷ୍ଣବ ଦେବୀଠୁ ଷ୍ଟାର୍ଟ କରୁଛି। ଭାଇ, ସିରିୟସଲି, ମା ବୈଷ୍ଣବ ଦେବୀ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ବନ ଦୁର୍ଗା ଯେମିତି ନୁହଁ, ପୁରା ମା ବୈଷ୍ଣବ ଦେବୀ ପୁରା ସେମିତି। ଆମେ ଯେଉଁଠିକି ଯେଉଁ ଭିଡ଼ିଓଟା ମୁଁ କରିପାରିଲିନି, ଯେଉଁ ବୈଷ୍ଣବ ଦେବୀ ଯେଉଁ ବସିଛନ୍ତି, ମାନେ ସେଠାକାର ଯେଉଁ ମନ୍ଦିର, ମନ୍ଦିର ତ ନୁହେଁ ଭାଇ, ଭାଇ କ'ଣ କହିବି, ଟୋଟାଲି ସେଠାକାର ଗୋଟେ କଲେକ୍ଟର ଗୋଟେ ଲେଡ଼ିଜ୍ଟେ ହେଇଛି। ଗୋଟେ, ମୁଁ ମିଛ କହୁନି, ଗୋଟେ ଲେଡ଼ିଜ୍ଟେ ଗୋଟେ କଲେକ୍ଟର ହେଇଛି। କେତେ ସୁନ୍ଦର ସେ କରିଛି, ମୁଁ ଆପଣଙ୍କୁ ମିଛ କହୁନି, କେତେ ସେ ସୁନ୍ଦର ସେ କରିଛି। ସେ ଗୁମ୍ଫା, ମାନେ ପାହାଡ଼ ଉପରେ ମନ୍ଦିର ଗୋଟେ ସେ କରିଛି, ୱାନ୍ ଟାଇପ୍ ଅଫ୍ ମନ୍ଦିର, କିନ୍ତୁ ଭାଇ ସେ ଯେଉଁ ପୁରା ପାହାଡ଼କୁ କାଟିକି ସେ ଯେଉଁ ଗୋଟେ କରିଛି ଗୁମ୍ଫା ଭଳିଆ, ମୋତେ ଲାଗିଲା ନା ସେଟା ମିଛରେ ହେଇଥିବ ଭାଇ, ସେଟା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ହେଇଥିବ। ଆରେ ଭାଇ ନା, ଟୋଟାଲି ପୁରା ପଥରରେ। ଭାଇ, ସେ ଲେଡ଼ିଜ୍କୁ, ସେ ଯେଉଁ କଲେକ୍ଟର ସେ ଯିଏ, ଭାଇ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଏମିତି ବାଲା ଆମ କଟକରେ ବାଲା ଏମିତି କେଉଁଠି ଗୋଟେ ମନ୍ଦିର ମାନେ ଏମିତି କରନ୍ତେ ବାଲା, ଆମର ବି ଗୋଟେ କଟକରେ ଏମିତି ଗୋଟେ ହଉ। ଆମର ସବୁ ଲୋକ ଯାଉଛନ୍ତି ବାହାର ବାହାର ଦେଖିବାକୁ, କାହିଁକି ଆମ କଟକରେ କ'ଣ କିଛି ଦେଖା ଏମିତି କିଛି ହୋଇପାରିବନି?
ତ ଭାଇ, ସେ ଲେଡ଼ିଜ୍କୁ ଏ ଯେଉଁ କଲେକ୍ଟର ଯିଏ କରିଛି, ପୁରା ସାଲ୍ୟୁଟ୍, ସାଲ୍ୟୁଟ୍। କେତେ ସୁନ୍ଦର! ଆପଣମାନେ ତ ମୁଁ କହିଲେ ବିଶ୍ୱାସ ଲାଗୁନି ଭାଇ, ଆପଣ ଯାଆନ୍ତୁ, ଦେଖନ୍ତୁ ସେଠାକାର। ମାନେ ଏତେ ସେ ସୁନ୍ଦର ସେ ଝିଅଟା କରିଛି ଭାଇ, ମାନେ ଟୋଟାଲି ପୁରା ଏଣ୍ଟାୟାର ଗୁମ୍ଫା, ଗୁମ୍ଫା ଭିତରେ ପୁରା ଲାଇଟିଂ ଫାଇଟିଂ ପୁରା ଫିଟିଂ କରିକି ପୁରା ମସ୍ତ। ଆଉ ମା ବସିଛନ୍ତି ଭାଇ, ଟୋଟାଲି ଚାରିପଟେ ଚାରିଆଡ଼େ ପୁରା ଗଜରା ମାଳରେ ଢାଙ୍କିଛନ୍ତି। ମା ପୁରା ମଝିରେ ବସିଛନ୍ତି, ପୁରା ସୁନା। ମୁଁ ମିଛ କହୁନି, ମା ପୁରା ସୁନାରେ ତାଙ୍କୁ ତିଆରି ହେଇଛି। ମାଙ୍କୁ ପୁରା ଆଖି ଝଲସି ଯାଉଥାଏ, କେତେ ସୁନ୍ଦର ଦେଖାଯାଉଛନ୍ତି। ମା ପୁରା ବସିଛନ୍ତି। ସେଠୁ ଆମେ ଆଶୀର୍ବାଦ ନେଇକି ତାପରେ ଆମେ ଯାଇଥିଲୁ ଭୋଜି। ଭୋଜି ଯେଉଁ ହେଇଥିଲା, ଆମେ ଭୋଜି କଲୁ ଭାଇ। ଭୋଜି ଷ୍ଟାର୍ଟ ହେଲା ଆମର 3:30ରେ। 3:30ରେ, ମୁଁ ମିଛ କହୁନି, ଆମର ଭୋଜି ଷ୍ଟାର୍ଟ ହେଲା 3:30ରେ। କାହିଁକିନା ଆମେ ଏଠୁ ଘରୁ ବାହାରିଛୁ 7ଟାରେ, ଘରୁ ବାହାରିଲୁ 7ଟାରେ। ଆଉ ସେଠୁ ପହଞ୍ଚୁ ପହଞ୍ଚୁ ହେଇଗଲା 9ଟା। 9ଟା ସେଠି ରାମ ମନ୍ଦିର ବୁଲିବାଲିକି ଆମେ ବାହାରିଲୁ ଆମର କେଉଁଠି ସେଟା, ମା ବୈଷ୍ଣବୀ ଦେବୀ। ପୁରା ମସ୍ତ, ପୁରା ମସ୍ତ, ମୁଁ ମିଛ କହୁନି, ଆପଣମାନେ ଯାଆନ୍ତୁ। ତାପରେ ବୁଲି ବୁଲି ଆସିକି ଆମେ ସେତେବେଳେ ତ ଆମ ଦେହ ତ ଟୋଟାଲି ଉପରେ ଏତେ ମାନେ ଗୋଡ଼ ହାତ ବିନ୍ଧା ଛିଟିକା ହେଉଥିଲା, କିଛି କହିବାକୁ ବି ପେସେନ୍ସ ନଥିଲା ଦେହରେ। ମାନେ ପାହାଡ଼ ନା, ଟୋଟାଲି ଏଣ୍ଟାୟାର ସେଠି ପାହାଡ଼, ଟୋଟାଲି ପାହାଡ଼ କଟା ହେଇକି ସେଠି ମନ୍ଦିରଟା ତିଆରି ହେଇଛି। ସବୁ ମନ୍ଦିର, ମାନେ ସବୁ ମନ୍ଦିର, ସବୁ ମନ୍ଦିର ପୁରା ତିଆରି ହେଇଛି ପାହାଡ଼ ଉପରେ। ଆଉ ଚଢ଼ି ଚଢ଼ି ତ ପୁରା ଗୋଡ଼ ହାତ ପୁରା ଦରଜ। ତାପରେ ସେଇଠୁ ମାନେ ତଳକୁ ଆସିକି ଭୋଜି ତ ବଡ଼ ବାପା ବଡ଼ କରୁଥିଲେ, ତ ସେଇଠୁ ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି। ତ ସେଇଠୁ ଆସିକି ଆଉ ଭିଡ଼ିଓ ମୁଁ କରିପାରିଲିନି। ତ ସେଇଠୁ ଖାଇକି ଆମେ ବାହାରି ପଡ଼ିଲୁ କେଉଁଠିକି? ଆମେ ବାହାରିଲୁ ଲଡ଼ୁ ବାବା। ଭାଇ, ଲଡ଼ୁ ବାବା କଥା କ'ଣ କହିବି? ଲଡ଼ୁ ବାବାରେ ଆମେ ପହଞ୍ଚିଲୁ I think 7ଟାରେ, ସାତ, ହଁ, 6ଟା 6:30 ଖଣ୍ଡେ ହେଇଗଲା ପହଞ୍ଚିଲୁ। ଆମେ ଗଲୁ ସମସ୍ତେ। ଆଉ ମାମା, ମୋ ମାମା ତ କ'ଣ କହିବି, ମୋ ମାମାର ଦେହ ପୁରା ସିରିୟସ୍, ପୁରା ଖରାପ ହେଇଗଲା। କାହିଁକିନା ମାମା ତାର ଗ୍ୟାସ୍ ହେଇଗଲା। ଆମେ ନେଇକି ଥିଲୁ ଘରୁ ଉପମା ତରକାରୀ, ତ ଉପମା ତରକାରୀ ଖାଇକି ଗ୍ୟାସ୍ ହେଇଥିଲା। ତ ମାମା ଲଡ଼ୁ ବାବା ବୁଲି ପାଇଲାନି, ତା ଦେହଟା ପୁରା ଖରାପ ହେଇଥିଲା। ତ ଆମେ ସେଠୁ ଲଡ଼ୁ ବାବାରୁ ଲଡ଼ୁ ବାବା ଗଲୁ। ଲଡ଼ୁ ବାବାରେ ମୁଁ ଭାଇ ସତ କଥା, ବିଶ୍ୱାସ କରନ୍ତୁ, ମୁଁ ଲଡ଼ୁ ବାବା ଦେଖିନି ମନ୍ଦିର। ମାନେ ମୁଁ ଭାବୁଛି ଲଡ଼ୁ ବାବା ହେଉଛନ୍ତି ବଜରଙ୍ଗୀ, ଯେଉଁ ହନୁମାନ। ମୁଁ ଆସିକି କହୁନି ତ, ଆମ ଖୁଡ଼ିକି ପଚାରିଲି, ଆଉ ଲଡ଼ୁ ବାବା କ'ଣ ହନୁମାନ? ନା ନା, ହନୁମାନ ମହାଦେବ। ମୁଁ କହିଲି, ଏ ଭାଇ, ମୁଁ ଲଡ଼ୁ ବାବା ଦେଖିଲିନି। ସେଇଠୁ ବୁଲିକି ପଳେଇଲି। ଭାଇ, ସତ କଥା, ମିଛ କହିବିନି, ଗୋଡ଼ ହାତ ପୁରା ଏତେ ଜୋରରେ ପେନ୍ ହେଉଥିଲା, କୁଆଡ଼େ ବୁଲିବାକୁ ଆଉ ଇଚ୍ଛା ବି ହେଉନଥିଲା। ତାପରେ ଆମେ ବୁଲିକି, ମୁଁ ବୁଲିକି ସାଙ୍ଗେ ସାଙ୍ଗେ ମାନେ ଗାଡ଼ିକୁ ପଳେଇ ଆସିଛି। ଗାଡ଼ିକୁ ପଳେଇ ତାପରେ ଆମେ ସେଠୁ ବାହାରି ପଡ଼ିଲୁ 7:30 8ଟା ବେଳକୁ। ଆଉ ଲଡ଼ୁ ବାବାରେ ଭାଇ, ସତ କଥା, ମନ୍ଦିର ମାନେ ମନ୍ଦିର ଭାଇ କିଛି ମୁଁ କହିପାରୁ, ପୁରା ସ୍ପିଚଲେସ୍। ମାନେ ଏଣ୍ଟା ଟୋଟାଲି ମନ୍ଦିର ଚାରିପଟେ କି ଲାଇଟ୍, କି ଲାଇଟ୍! ସେଠି କିଏ ହଜିଗଲେ ବି ତାକୁ ପାଇଯିବେ, ତାକୁ ଯିଏ ହଜିଗଲେ ତାକୁ ପାଇଯିବେ। କେତେ ସୁନ୍ଦର! ଆଉ ଆମେ ଦେଖିପାରିଲୁନୁ, ମୁଁ ଦେଖିପାରିଲିନି, ଆମ ଅଧା ଲୋକ ଦେଖିପାରିଲେନି, କାରଣ ଏତେ ବଡ଼ ସେଠି ଲାଇନ୍ ଲାଗିଛି। ଆମେ ଲାଇନ୍ରେ ଠିଆ ହେବୁ ନା ଆମେ ଘରକୁ କେତେବେଳକୁ ଆସିବୁ? ଆମେ ତ ଆସିବୁ ନା ଘରକୁ। ଘରକୁ ଆସିଲା ବେଳକୁ ଆମର ବାଜିଯାଇଥିବ 1। ତ ସେଥିପାଇଁ ସମସ୍ତେ କହିଲେ କି ନାଇଁ, ସେଇଠୁ ବୁଲିକି ପଳେଇ ଆସିବ। ତ ଆମେ ସେଇଠୁ ବୁଲିକି ପଳେଇ ଆସିଥିଲୁ। ଆଉ ଅଧା ଅଧା ସମସ୍ତେ ଦେଖିଛନ୍ତି, ଅଧା ଅଧା ଦେଖିଛନ୍ତି, ଅଧା ଅଧା ଦେଖିନାହାନ୍ତି। ତ ବୁଲି ବୁଲିକି ଆମେ ପଳେଇ ଆସିଥିଲୁ। ତାପରେ ଗାଡ଼ିରୁ ଆଇଲା ବେଳକୁ ପୁରା ଆଉ ପେସେନ୍ସ ନଥିଲା। ଗାଡ଼ିରେ ପୁରା ସେମିତି ଶୋଇ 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 ଆସିଛୁ। ତ ଏଠି ଆମେ ପହଞ୍ଚିଲୁ କେତେଟା ପାଖାପାଖି ହେଇଗଲା 10:30। 10:30ରେ ଆମେ ଏଠି ଆସି ପହଞ୍ଚିଲୁ। ତ ଭାଇ, ମାନେ କାଲି ମୁଁ ମାନେ ଦିନଟା ଏତେ ବଢ଼ିଆ ଲାଗୁଥିଲା, ଘରକୁ ଆସିବାକୁ ଇଚ୍ଛା ହେଉନଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା ଭାଇ। ଯେଉଁଠି ଦେଖ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଠି ଦେଖ, ଯେଉଁଠି ଦେଖ। ଆପଣମାନେ ଯାଆନ୍ତୁ ନୟାଗଡ଼, କେବେ ବି ବୁଲନ୍ତୁନି, ମାନେ କେଉଁଠିକି ଯାଆନ୍ତୁ କି ନ ଯାଆନ୍ତୁ, ନୟାଗଡ଼ ନିଶ୍ଚିନ୍ତ ଯାଆନ୍ତୁ। ମୁଁ ମିଛ କହୁନି। ଯେତିକ ଲାଇନ୍ର ଯେତିକ ମନ୍ଦିର ଅଛି, ଆପଣମାନେ ଆସିକି କେଉଁଦିନ ଯାଆନ୍ତୁ, କେଉଁଦିନ ଆସିକି ମୋତେ ଖାଲି କମେଣ୍ଟରେ କହିବେ କି ନାଇଁ ମାମାନି କହିଥିଲା। ମାନେ ସେଠି ମାନେ ସୁଡ଼ୁଙ୍ଗ ପାଖରେ ଯେଉଁ ମୁଁ ଭିଡ଼ିଓଟା ଯେଉଁ କରିଛି କ୍ଲିପ୍ଟା, ସେଇଠି ଦେଖିବେ, ମୁଁ ସେଇଠି ଯେଉଁ ଠିଆ ହେଇଥିଲି, ମାନେ ସେଠି ଯାଇକି ଚିଲେଇ ଦେବେ, ଚିଲେଇ ଦେବେ, ମାନେ ସେଇଠି କହିକି ଓହୋ କି ଶାନ୍ତି, ମାନେ ପୁରା ଆତ୍ମା ତୃପ୍ତି, ଆତ୍ମା ତୃପ୍ତି। ମୁଁ ମିଛ କହୁନି, ମୋ ଭଗବାନ କାରଣ ପୁରା ଆତ୍ମା ତୃପ୍ତି। ଯାହା ହେଲେ ବି ବର୍ଷକୁ ଥରେ ମନ୍ଦିର ଯାଆନ୍ତୁ, ମାନେ ଯେଉଁଠିକି ହେଲେ, ଯେଉଁଠି ଆପଣଙ୍କୁ ପୁରା କମ୍ଫର୍ଟେବୁଲ୍ ଲାଗିବ, ପୁରା ଆତ୍ମା ତୃପ୍ତି, ଆପଣ ସେଇଠିକି ଯାଆନ୍ତୁ। ଏଇ ଚାରି କାନ୍ଥ ଘରେ ରହିଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆପଣଙ୍କ ମାଇଣ୍ଡରେ ଯେତେ ଡିପ୍ରେସନ୍, ଯେତେ ଟେନସନ୍, ଯେତେ ବି ୱେଟ୍ ଥାଉ, ଆପଣ ଯାଇ ସେଠି ଖାଲି ଖାଲି ହୋ ହୋ କହିଦେବେ, ମିଛ କହୁନି, ହୋ ହୋ କହିଦେବେ, ପୁରା ଆତ୍ମା ତୃପ୍ତି, ପୁରା ଆତ୍ମା ତୃପ୍ତି। ସାଂସାରିକ ଲୋକ ବି କହିଦେବେ କି ନାଇଁ, ମୁଁ ଆଉ ଯିବିନି ଘରକୁ। ମୁଁ ଏଇଟା ଲେଖିକି ଥୋଇଦେଉଛି, ମୁଁ ମିଛ କହୁନି। ସାଂସାରିକ ଲୋକ ବି କହିଦେବେ କି ନାଇଁ, ମୁଁ ଘରକୁ ଆଉ ଯିବିନି ବୋଲି। ମାନେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର, ମାନେ ସେ ନ୍ୟାଚୁରାଲ୍ ଭ୍ୟୁ ଦେଖିଲେ ତ ମୋ ମନ ପୁରା ଆସିବାକୁ ଭାଇ ଇଚ୍ଛା ହେଉନଥିଲା। ଆଉ ସେଠି ଯେଉଁ ଖାଇବା, କି ଟେଷ୍ଟି, କି ଟେଷ୍ଟି, ମୁଁ ମିଛ କହୁନି। ସେଠି ଗୁପଚୁପ୍ ଖାଇଲୁ, ପୁରା ମସଲା ଗୁପଚୁପ୍, ପୁରା ମସଲାଦାର ଗୁପଚୁପ୍। ମାନେ କେବେ ବି ସେ ଗୁପଚୁପ୍ ଭୁଲିବିନି, କେବେ ବି। ଭଗବାନଙ୍କ ଦୟାରୁ ମୋର ଆଉ ଥରେ ସେଠି ଟିକେ ମାନେ ଲାଗୁ ଟିକେ, ଆଉ ଟିକେ ମୁଁ ମାନେ ସେ ଡୋରି ଟିକେ ଲାଗୁ, ଆମେ ଟିକେ ମାନେ ଆଉ କେବେ ଯାଉ। କି ଗୁପଚୁପ୍, କି ଟେଷ୍ଟି, କି ଟେଷ୍ଟି, କହିପାରିବିନି। ମାନେ ସେଠି ଆମର ମାନେ ଆମେ ଯେମିତି ଏଠି ଫିଲ୍ଟରରେ ପାଣି ପିଉଛୁ, ଆକ୍ୱାଗାର୍ଡ଼ରେ ପାଣି ପିଉଛୁ, ଏଥିରେ ପାଣି ପିଉଛୁ, ତାଙ୍କର ସେଠି କେଉଁଠି ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ କିଛି ନାହିଁ। ତାଙ୍କର ଟୋଟାଲି ପୁରା ସ୍ୱତନ୍ତ୍ର, କ'ଣ କହିଲେ, ପାହାଡ଼ର ପାଣି ଆଣିକି ସେ ପୁରା ଇଏ କରୁଛନ୍ତି, ପୁରା ମସ୍ତ। ଆଉ ଆମେ ଖାଇସାରିକି ସେଇଠୁ ତ ଆମେ ବାହାରି ପଡ଼ିଥିଲୁ। ସେଇଠୁ ଆମେ ଲଡ଼ୁ ବାବା ଯାଇକି ସେଇଠୁ, ଆଉ ଲଡ଼ୁ ବାବାରେ ଗୋଟେ ମୟୂରଟା ଅଛି, ପୁରା ରିଅଲ୍ ମୟୂର, ମାନେ ରିଅଲ୍ ମୟୂର, କେତେ ସୁନ୍ଦର ଭାଇ, ସେ ପୁରା ଏଡ଼ିକି ବଡ଼। ମୁଁ ଆପଣଙ୍କୁ ସେଠି କ୍ଲିପ୍ଟା ବି ଦେଖିକି ପକେଇଦିବି, ଆପଣ ଦେଖିଦେବେ କେତେ ବଡ଼ ସେ ମୟୂର। ଭାଇ ସାହାବ, କେତେ ସୁନ୍ଦର ଦେଖାଯାଉଛି ସେ ମୟୂର। ଅବଭିୟସଲି ମୟୂର ମାନେ ତ ଭାଇ ସୁନ୍ଦର, କାହିଁକିନା ମୟୂର ହେଉଛନ୍ତି ଆମର କୃଷ୍ଣଙ୍କ ଇଏ ଧାର। ଭାଇ ଭାଇ, ଗୋଟେ ବାର ମାନେ ଭଗବାନଙ୍କୁ ଡାକୁଥାଏ, ଭଗବାନ ଗୋଟେ ଖାଲି ଝଡ଼ି ଯାନ୍ତାନି ମୟୂର, ମୁଁ ଧରିକି ପଳାନ୍ତି, ହେଲେ ନା। ଆଉ ସେଇଠୁ ତ ବୁଲି ବାଲିକି ଆସିଲୁ। ଆଉ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ ନୟାଗଡ଼ର ଭ୍ୟୁରେ ମଜାମସ୍ତି ନିଶ୍ଚିନ୍ତ, ମାନେ ତା'ର ଏନ୍ଜୟମେଣ୍ଟଟା ନିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ କ'ଣ କହିବି, ଯାହା ମାନେ ଦେଖିବାର ନଥିଲା ମୁଁ କହିଦେଲି ଆପଣମାନଙ୍କୁ। ଆଉ ଯାହା ଯେତିକି କ୍ଲିପ୍ ମୁଁ କରିନି, ତ ସେତିକି ସେତିକି କ୍ଲିପ୍ଟା ମୁଁ ନେଇ ଆସିବି ଆଉ ଆପଣଙ୍କୁ ପକାଇଦେବି, ସେଇଟା ଆପଣ ଦେଖିଦେବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।